କଂସର ପଣ୍ଡିତ ବାପା ହେଲେ କିଏ? ସେନା ଉଗ୍ରସେନ। ସିଏ କାହିଁ ଜଗୁଆଳି ହେଲେ? ସିଏ ତ ପଣ୍ଡିତ ଜଣେ ରାଜାଙ୍କ ବାପା ନା, ଏକ ସମ୍ରାଟ ସିଏ। ସିଏ କାହିଁ ଜଗିଲେ ଘର?
କିରେ, ଘରେ ଯଦି 5 ଲକ୍ଷ ଟଙ୍କା ଥୁଆ ହେଇଛି, ବୁଢା ବାପାକୁ ଯଦି କହିଦବ ଯେ ଘରେ ଟଙ୍କା ଅଛି, ତାକୁ ରାତିରେ ନିଦ ହବ? ସେ ଖାଲି ଜଗିକି ଥୋଇଥିଲା।
ନାଇଁ ଆଜ୍ଞା, ନା। ଏ ସଂସାରରେ ସବୁ ଧନ ସମ୍ପତ୍ତି, ଘର ଦ୍ୱାର ହଉଛି ଈଶ୍ୱରଙ୍କର। ଆମେ ସମସ୍ତେ ଜଗୁଆଳି। ଘର ଦ୍ୱାର ଧନ ସମ୍ପତ୍ତିକି ଆମେ କିଛି ଦିନ ଜଗିବା। ମହାଜ୍ଞାନୀ ଉଗ୍ରସେନ ଜାଣିଥିଲେ, ସଂସାରରେ ସମସ୍ତେ ତ ଜଗୁଆଳି, ମୁଁ ଯଦି ମୋ ଘର ଜଗିବି, ଈଶ୍ୱରଙ୍କର ଘର କଣ ଜଗିବେନି କି? କାହିଁକି ସମସ୍ତେ ଶୋଇଲେ, ସିଏ କାହିଁ ଶୋଇଲାନି? ଠାକୁରଙ୍କ ଲେଖାରେ ଗୋଟେ ପଦ ଆଣିବା, କୋଇଲି ମାଳିକା ଆଜ୍ଞା। କୋଲା କୋଇଲି ଲୋ ଭଗବତୀର ଅନ୍ୟ ନାମ ରାଧା ଲୋ। ପ୍ରେମ ସ୍ୱରୂପିଣୀ ସେ ପ୍ରେମ ସ୍ୱରୂପିଣୀ ସେ ଇଏ ହରେ ଭବ ବାଧା ଭଗବତୀର କୋଇଲି ଲୋ ବାଇ ମତେ ବୋଲନ୍ତି ଜଗତ। କୋଇଲି ବାଇ ଥରେ ହୃଦୟ ନାଥ କୋଇଲି ବାଇ ମତେ ବୋଲନ୍ତି। ଭକ୍ତିର ଅନ୍ୟ ନାଁ ହେଉଛି ରାଧା।
କେହି ନ ଜାଣିପାରିଲେ ମୁଁ ଜାଣୁଛି ନା ଆଉ।
ବସନ୍ତ ବାବୁ।
ଏ ଦୀପ ତ କାଇଁ ଗାଇଲେ? ବାବାଙ୍କ କାନରେ ପଇଲା।
ହଏ, ଆମର ମହାଶୟ ବସିଛନ୍ତି ସେଠି, ତେଣୁ ବସିଛନ୍ତି, ଖୁସି ଲାଗୁଛି। ଯାହା ହଉ, ଆପଣଙ୍କ ଏରିଆକୁ ଆମେ ଆସିକି ଆମ ଠାକୁର ତ ସିଏ ଠାକୁରଙ୍କ ଗୀତ ଠାକୁରଙ୍କ ଆଗରେ ଗାଇବା ଠିକ କଥା।
ଆମେ ଯୁଆଡେ ଗଲେ ବାବାଙ୍କ ଗୀତ ସବୁଆଡେ।
ଆଚ୍ଛା ବସନ୍ତ ବାବୁ, ଭଗବାନଙ୍କର ପଣ୍ଡିତ ଭକ୍ତିର ଅନ୍ୟ ନାଁ ହେଉଛି ରାଧା। ନାଇଁ ଆଜ୍ଞା, ରାଧା ଶବ୍ଦକୁ ଓଲଟାନ୍ତୁ, କଣ ହବ? ଧାରା। ଧାରା ଅର୍ଥ କଣ? ନିୟମ। ନିୟମ ଅର୍ଥ ହଉଛି ଧର୍ମ। ଧର୍ମର ଅନ୍ୟ ହଉଛି ବିଧି। ଆଚ୍ଛା, ଯିଏ ପ୍ରକୃତ ଭକ୍ତି ନିୟମ, ଯିଏ ସତ୍ୟନିଷ୍ଠରେ ବଞ୍ଚିବ, ତାକୁ ଭବରୋଗ କେବେ ଗ୍ରାସ କରିବ?
ଜମା ନୁହଁ।
ହବ ଆଜ୍ଞା? ପ୍ରକୃତ ଭକ୍ତି ଯିଏ କରିବ, ତାଠି ପଣ୍ଡିତ ମାୟା ଲାଗୁ ହବନି ଆଜ୍ଞା। କାହିଁକି? ଅନ୍ୟାୟ ଅନୀତି ମିଥ୍ୟା ଅତ୍ୟାଚାର ହେ, ମାନେ ଅବଶେଷେ ସତ୍ୟ ପାଏ। ଅନ୍ୟାୟ ଯେତେ ତାକତ ବାଲା ହେଲେ କଣ ସତ୍ୟକୁ ଜିତିବ? ସେ ପରା ଭକ୍ତିର ପ୍ରତୀକ, ଭଗବାନଙ୍କ ଭକ୍ତ, ବିଷ୍ଣୁଙ୍କ ମାୟା ତାଙ୍କୁ ସେଥିପାଇଁ ଛୁଇଁଲାନି। ସମସ୍ତଙ୍କୁ ବିଷ୍ଣୁ ମାୟା ଆଚ୍ଛନ୍ନ କଲା, ଉଗ୍ରସେନକୁ ଛୁଇଁଲାନି। ଯେ ତମର ପରମ ଭକ୍ତ। ସତରେ ସତ ଗଲେ ମିଶି, ଦୁଷ୍ଟ ପଡ଼ିବେ ତଳେ। ସତ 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 ମିଶିବ, ଦୁଷ୍ଟ ସିନା ହେଇଥିଲେ ତଳେ ଖସିଥାନ୍ତା। ସିଏ ତ ପଣ୍ଡିତେ ସନ୍ଥ ସନ୍ନ୍ୟାସୀ, ତାକୁ ଭଗବାନ କାହିଁକି ଦଣ୍ଡ ଦେବେ? ମୋର ଭକ୍ତକୁ ଯେ ପୀଡ଼ନ୍ତି, ମୋ ଚକ୍ର ତେଜେ ନାଶ। ହସ୍ତେ ମୁଁ ଚକ୍ର ଧରିଥାଇ କେବଳ ଭକ୍ତ ପାଇଁ ତ ଚକ୍ର, ମୋ ଚକ୍ର ତେଜ ସେଇମାନଙ୍କ ପାଖେ ଲାଗୁ ହବ ଯାହା ପାଖେ ପାପ ଥିବ। ଇଏ ଉଗ୍ରସେନ ମୋର ପରମ ଭକ୍ତ ବୋଲି ଭଗବାନଙ୍କର ରୂପକୁ ପଣ୍ଡିତ ଦର୍ଶନ କଲା।
କିଏ ଜାଣି ପାରିବ ମାୟା ତୁମାରି, କୃଷ୍ଣ ହେ କୃଷ୍ଣ, ତୁମେ ନର କେ ସାଇ।
କୃଷ୍ଣ ହେ କୃଷ୍ଣ, ତୁମେ ନର କେଶରୀ, କେ ଜାଣି ପାରିବ ମାୟା ତୁମରି। କୃଷ୍ଣ
ହେ କୃଷ୍ଣ, ତୁମେ ନର କେଶରୀ। କୃଷ୍ଣ ହେ କୃଷ୍ଣ, ତୁମେ ନର କେଶରୀ।
ଡାହାଣୀ ରୂପରେ ତୁମେ ଗ୍ରାସୁଛ, ଗୁଣିଆ ରୂପରେ ତୁମେ ଝାଡୁଛ।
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 ସର୍ବ ଘଟରେ
ତୁମେ ଅଛ ପୁରୀ, ସର୍ବ ଘଟରେ ତୁମେ ଅଛ ପୁରୀ।
ଅନ୍ତ ନ ପାଏ ବ୍ରହ୍ମା ତ୍ରିପୁରାରୀ।
ଅନ୍ତ ନ ପାଏ ବ୍ରହ୍ମା ତ୍ରିପୁରାରୀ।
କିଏ ଜାଣି ପାରିବ ମାୟା ତୁମରି। କୃଷ୍ଣ
ହେ କୃଷ୍ଣ, ତୁମେ ନର କେଶରୀ। କୃଷ୍ଣ ହେ କୃଷ୍ଣ, ତୁମେ ନର କେଶରୀ।
ଭାବେ କହଇ ଅଭିରାମ ବାଇ, ଜାଣିଲେ ମୋ ହାତରେ କିଛି ନାହିଁ।
ଭାବେ କହଇ ଅଭିରାମ ବାଇ, ଜାଣିଲେ ମୋ ହସ୍ତରେ କିଛି ନାହିଁ।
ଭାବେ କହଇ ଅଭିରାମ ବାଇ, ଜାଣିଲେ ମୋ ହସ୍ତରେ କିଛି ନାହିଁ।
ଭାବେ କହଇ ଅଭିରାମ ବାଇ, ଜାଣିଲେ ମୋ ହସ୍ତରେ କିଛି ନାହିଁ।
ଯାହା କରାଅ ତାହା ହୁଏ ପାରି।
ଯାହା କରାଅ ତାହା ହୁଏ ପାରି।
ଏ ସୂତ୍ରେ I ନୁହେଁ ତମରି।
ଏ ସୃଷ୍ଟିରେ ଆଇ ନୁହେଁ ମୋହରି।
କିଏ ଜାଣି ପାରିବ ମାୟା ତୁମରି। କୃଷ୍ଣ
ହେ କୃଷ୍ଣ, ତୁମେ ନର କେଶରୀ। କୃଷ୍ଣ ହେ କୃଷ୍ଣ, ତୁମେ ନର କେଶରୀ।
କିଏ ଜାଣି ପାରିବ ମାୟା ତୁମରି। କୃଷ୍ଣ
ହେ କୃଷ୍ଣ, ତୁମେ ନର କେଶରୀ। କୃଷ୍ଣ ହେ କୃଷ୍ଣ, ତୁମେ ନର କେଶରୀ। କୃଷ୍ଣ ହେ କୃଷ୍ଣ,
ତୁମେ ନର କେଶରୀ।
ହଉ, ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର, ଅନାହି ଭଜନ ବାବା କରୁଣା ସାଗର। ଜୟ ଜୟ ଜଗନ୍ନାଥ ପ୍ରଭୁ ଦାସ ରଖେ, ପାତାଳୁ ରଖିଲ ଭରତିଆ ପକ୍ଷେ। ସାବତ ଜନନୀ ଛଳେ ଧ୍ରୁବ ଚିନ୍ତା କଲା, 14 ଭୁବନ ଲୋକ ଉପରେ ରହିଲା। ଅଜାମିଳ ମହାପାପୀ କରି ପୁତ୍ର ନାମ, ବୋଇଲା ରଖଏ ମୋତେ ପ୍ରଭୁ ଭଗବାନ। ସେ ମହାପାପୀକୁ ଦେଲ ବୈକୁଣ୍ଠରେ ସ୍ଥାନ, ତାହାର ସକଳ ପାପ କଲ ବିମୋଚନ। ଆସି ଅବତାର ହରି ମତ୍ସ୍ୟ ରୂପ ଧରେ, ବେଦ ଉଦ୍ଧାରିଲ ତୁମେ ଶଙ୍ଖାସୁର ମାରେ। ରାବଣକୁ ମାରି ତୁମେ ଜାନକୀ ରଖିଲ, ବିଭୀଷଣକୁ ଲଙ୍କାରେ ରାଜା କରାଇଲ। ମନ୍ଦୋଦରୀ ରାଣୀକୁ ଯେ କଲ ମହାସତେ, ବିଭୀଷଣ ରାଜାର ସିଏ ହେଲା ପ୍ରିୟବତୀ। ଜୟ ଜୟ ଜଗନ୍ନାଥ ପ୍ରହ୍ଲାଦ ରଖିଲ, ନରସିଂହ ରୂପ ଧରି ହିରଣ୍ୟ ନାଶିଲ। ଜୟ ଜୟ ନାରାୟଣ ବଳିକି ଚାପିଲ, ପାତାଳପୁରରେ ନେଇ ଗୋପ୍ୟ କରାଇଲ। କୀର୍ତ୍ତନ ବାଜିବାରୁ ଅହଲ୍ୟା ଶରୀର, ପାଷାଣ ଦେହରୁ ନାରୀ ହୋଇଲା ବାହାର। ଜୟ ଜୟ ଜଗନ୍ନାଥ ପ୍ରଭୁ ବିଶ୍ୱପିତା। କଂସମାରି ରକ୍ତ।
କଲ ନିଜ ପିତା ମାତା। ଓହ, ଭଗବାନଙ୍କ ଦରବାର ମଧ୍ୟରେ ଉଗ୍ରସେନ ଚତୁର୍ଦ୍ଧା ରୂପ ଦର୍ଶନ ପାଇଲା। ଭଗବାନ ରୂପ ଯଦି ଦେଖିବ, ପ୍ରଭୁ ଖାଲି ହାତରେ ଛାଡ଼ିବ? ସବୁଠୁ ଦାମୀ ସିଏ ନା। ତେଣୁ ଦେଲେ ଶ୍ରୀମୁଖ୍ୟ ଆଜ୍ଞା ତାକୁ ଦେଲେ, ନୃପତି ହୋଇବୁ ବୋଇଲେ। ଉଗ୍ରସେନକୁ ପୁଷ୍ପମାଳି ହରସେ କୃଷ୍ଣ ଦେଲେ ତୋଳି। ସମ୍ରାଟ ତମେ ହବ, କଂସ ବଧ ହବ, ତମେ ରାଜା ହବ। ଫୁଲମାଳ ପକେଇଦେଲି, ପାଟ ଶାଢୀ ବାନ୍ଧିଲି, ତମେ ଅପେକ୍ଷା କର, ମୋ ରୂପ ଦର୍ଶନ କରି ଆନନ୍ଦିତ ଆହ୍ଲାଦ ଉପଲବ୍ଧ କର। ଉଗ୍ରସେନକୁ ବଚନ ଦେଇ ଯେତେବେଳେ ନଦୀ ତୀରେ ତୀରେ ପହଞ୍ଚିଲେ, ଭଗବାନ ଓଦା ହେଇଯାଉଛନ୍ତି ବୋଲି ହଜାର ମସ୍ତକରେ ଢାଙ୍କିଲେ। ଅନନ୍ତ ତିନ୍ତିବା ଦେଖି ଜଗନ୍ନାଥ ଫଣାରେ ଢାଙ୍କିଲେ ଅନନ୍ତ। ସୂର୍ଯ୍ୟଙ୍କ ତନୟୀ ଯମୁନା କେ କହିପାରେ ଗୁଣସୀମା, କୃଷ୍ଣକୁ ଦେଖି ଭୟ କଲା, ବାଲି ବନ୍ଧରେ ବାଟ ଦେଲା। ପଣ୍ଡିତ ଯମୁନା ଯେତେବେଳେ ଚାହିଁଥିଲେ ପ୍ରଭୁ ତ ପାଦକୁ ଟିକେ ଧୋଇବି, ଏଡ଼େ ବଡ଼ ଯମୁନା ପଣ୍ଡିତେ ଭଗବାନଙ୍କ ପାଦକୁ ଧୋଇବା ପାଇଁ ଯେତେବେଳେ ମନ ବଳାଇଲେ, ମହାପ୍ରଭୁ ଯମୁନାଙ୍କ ମାନସିକତା ପୂର୍ଣ୍ଣ କରିବା ପାଇଁ ଯେତେବେଳେ ପାଦ ଦୁଇଟା ଜଳ ଭିତରେ ବୁଡ଼ାଇ ଦେଲେ, ଏଡ଼େ ବଡ଼ ଯମୁନା ଗୋଟେ କ୍ଷେତ କିଆରି ବିଲ ପାଲଟିଗଲା। ଭବିଷ୍ୟତ ଦ୍ରଷ୍ଟା କବି ହେଲେ ଅଚ୍ୟୁତାନନ୍ଦ।
କଣ କହିଲେ?
ଲେଖିଲେ ଆଜ୍ଞା।
ଦେଖି।
ଜୟ ଜୟ ଲକ୍ଷ୍ମୀକାନ୍ତ ହେ ଜୟ
ଶ୍ରୀ ଜଗନ୍ନାଥ।
ଯାର ପାଦେ କୋଟି ବ୍ରହ୍ମାଣ୍ଡ
ଧ୍ୟାନ କରେ ଅଚ୍ୟୁତ।
ଗଙ୍ଗା ଦେବୀ ଯାର ଚରଣ
ହୋଇଛନ୍ତି ବାହାର।
କେଉଁ ଜଳ ନେଇ ଧୋଇବି
ପ୍ରଭୁ ଚରଣେ କର।
ଗରୁଡ଼ ଆସନ ଯାହାର
କୁଶ ଦେବୀ ଆସନ।
ଏ ଲକ୍ଷ୍ମୀ ଦେବୀ ଯାର ଧରଣୀ
ତାକୁ କି ଦେବୀ ଧନ।
ସରସ୍ୱତୀ ଯାର ଛାମୁରେ
ବୀଣା ବଜାନ୍ତି।
କେଉଁ ମନ୍ତ୍ର ପଢି ନାଥ
ତୋତେ କରିବି ସ୍ତୁତି।
କୌସ୍ତୁଭମଣି ଯାହାର
ଶୋଭା ଗଳାର ହାର।
କେଉଁ ହାର ଦେଇ ତୋଷିବି
ଆହେ ନୀଳାଦ୍ରିବର।
କୁବେର ଅଟଇ ଯାହାର
ଭଣ୍ଡାର ରକ୍ଷପାଳ।
ଇଏ ପ୍ରଭୁ ଏଇ ତୁମେ ହୃଦୟର
ଜଣେ ଭିକ୍ଷା ମାଗିଲ।
ଉତ୍ତମ ପାଦ ରାଜାଙ୍କର
ଧ୍ରୁବ କୁମାର ଜାଣ।
ଯେଉଁ ପାଦ ଧ୍ୟାଇ ବସିଲା
ଶିଶୁ ସାର କେତେଣ।
ଯେଉଁ ପାଦକୁ ପ୍ରହ୍ଲାଦ
ହେଲେ ଆଶ୍ରୟ କଲା।
ଦେବ ସଭା ମଧ୍ୟେ ସେ ଇନ୍ଦ୍ର
ପଦେ ଯାଇ ବସିଲା।
ଯେଉଁ ପାଦ ପଦ୍ମ ଧ୍ୟାଇନ
ଅଗସ୍ତି ମହର୍ଷି।
ଇଏ ଗଣ୍ଡୁଷ ମାତ୍ର କେଶ ପଦ
ସିନ୍ଧୁଥିଲେ ବିଶ୍ୱସୀ।
ଯେଉଁ ପାଦକୁ କୈବର୍ତ୍ତ
ହେଲେ ଧୋଇ ପଶିଲା।
ସେ ପାଦ ଧ୍ୟାଇ ବିଭୀଷଣ
ଲୋକେ ନୃପତି ହେଲା।
ପାଦର ମହିମା ଗୋବିନ୍ଦ
ସବନି ଭିତର।
ସେଇ ପାଦ ଧ୍ୟାଇ ଭଣିଲେ
ଅଚ୍ୟୁତ ଯେ ପାମର।
ସେଇ ପାଦରେ ସମସ୍ତଙ୍କ ଲୋଭ, ଗତି ମୁକ୍ତି କୃତାର୍ଥ ଥାଏ। ସେ ପାଦ ମିଳିଗଲେ ଇତର ବସ୍ତୁ କିଛି ଦରକାର ନାହିଁ ଆଜ୍ଞା। ଭାଗ୍ୟେ ଯା ଈଶ୍ୱରତା ଭୋଗ, ମୋର ଭକତି ବଡ଼ ଲାଭ। ମନୁଷ୍ୟ ଜନ୍ମେ ଯେବେ ଲାଭ, ଯେବେ ଗୋବିନ୍ଦ କରେ ଭାବ। ଲାଭ ମାତ୍ର ସଂସାର ଏତିକି, ଲଭିବାକୁ ଇଚ୍ଛା କର ପଙ୍କଜ ଆଖିକି। ଆଉ ସବୁ ପଣ୍ଡିତେ ଲସ୍, ସେଇ ଗୋଟାକ ଲାଭ। ସବୁ ପଣ୍ଡିତେ ଆମର ନୁହଁ, କେବଳ ଆମର ହଉଛି ସିଏ। ଯେତେବେଳେ ମାକୁ ପଣ୍ଡିତେ ଯମୁନାକୁ କୃତାର୍ଥ କରି ଗୋପରେ ପହଞ୍ଚିଲେ, ସେତେବେଳକୁ ଯଶୋଦାଙ୍କ ଗର୍ଭରୁ ଅମ୍ବିକା ହୋଇଛନ୍ତି ଜାତ ମାୟାରେ ମୋହିତ ଜଗତ। ମାକୁ ମସ୍ତକରେ ବହନ କରି କୃଷ୍ଣକୁ ମା କୋଳେ ଛାଡ଼ିଲେ। କଥା ଦେଇଛି ମା ତ କଂସକୁ ମାରିବି। ପୂର୍ବ ପରି ଯେମିତି ପଣ୍ଡିତେ କୃଷ୍ଣକୁ ନେଇଥିଲେ, ମାକୁ ସେମିତି ଆଣି ମଥୁରା କଟକରେ ପହଞ୍ଚାଇଲେ। ମା ପଣ୍ଡିତେ କଂସକୁ ଘାଇଲା କରିବା ପାଇଁ ଜାଣି ଶୁଣି କାନ୍ଦିଲେ। ହେ ଏଡ ବଡ ଖଣ୍ଡା ଧରି ପଣ୍ଡିତେ କଂସ ଆଜି ଦେବକୀ ପାଖରେ ପହଞ୍ଚିଲା। ଦିନ କୃଷ୍ଣ କହିଲେ, କଳା କରେ ଧରି କୁମାରୀ କି,
କହିଲେ, କରେ ଧରି କୁମାରୀ
ଇଏ କଚାଡ଼ନ୍ତେ ଶିରେ ଟେକି, କଳା ଆକାଶ ମଣ୍ଡଳେ ଦେବୀ
ଯାଇ ରହିଲେ।
ଇଏ କାରଣ ନ
ଥାଇ ମତେ
ହଉ କପଟ କଲୁ ତୁ ଚିତେ, ଇଏ କାଳ କାଳକୁ ଦେଖିବୁ ଏଠି। ହଉ କହି ଗଲେ ଅନ୍ତରହିତ, ଇଏ କହି ଗଲେ ଅନ୍ତ
ରହିତ।
କଳା କୁରାଳ ସବୁ କଥା ଭାବିଲା ଚିତ୍ତ।
ସିଧା ଯାଇକି ଆକାଶ ମାର୍ଗରେ ଅଷ୍ଟଭୁଜା ଦୁର୍ଗା ପଣ୍ଡିତେ ବିସ୍ତାରିତ ହୋଇ ମା ନିଜ ରୂପକୁ ପ୍ରକାଶ କଲା। କହିଲା କଂସ, ଏଡ଼େ ମୂର୍ଖ, ଏଡ଼େ ମୂଢ ତୁ, ସୁକୃତ ନଥାଇ ମତେ ହାତ ମୁଠାରେ ପାଇକି ଚିହ୍ନିଲୁନି? ମତେ ଜାଣିଥିଲେ ତ ଅଜର କରିଥାନ୍ତି, କେହି ମାରି ପାରିନଥାନ୍ତେ ରେ। ତୁ ହାତରେ ପାଇ ମତେ ଜାଣିପାରିଲୁନି, ପୁଣି ପିଟିବାକୁ ପ୍ରୟାସ କଲୁ। କିଛି ସିନା ଅପରାଧ କରିଥିଲେ ମାରିଥାନ୍ତୁ, କିଛି ଦୋଷ ନଥାଇ ମତେ ମାରିଦଉ। ମଣିଷ ଅତିରିକ୍ତ କ୍ରୋଧ ହେଲେ ଭଲ ଦ୍ରବ୍ୟ ହରାଇ ବସେ। କ୍ରୋଧାତ ଭବନ୍ତି ସମ୍ମୋହ, ସମ୍ମୋହାତ ସ୍ମୃତି ବିଭ୍ରମ, ସ୍ମୃତି ଭ୍ରଂଶାତ ବୁଦ୍ଧିନାଶତ, ବୁଦ୍ଧିନାଶତ ପ୍ରଣଶ୍ୟତି। ଗୀତା କହିଲେ ପଣ୍ଡିତ ଅତି ରାଗିବ ଯେ ତାର ରୋଗ ସୃଷ୍ଟି ହବ, ସ୍ମୃତି ସ୍ମରଣ ଶକ୍ତି ନଷ୍ଟ ହବ, ଭଲ ଜିନିଷ ମଧ୍ୟ ହରେଇ ବସିବ ଆଜ୍ଞା। ଯେତେବେଳେ କଂସ ମାକୁ ଜାଣି ନପାରି ପଣ୍ଡିତେ କ୍ରୋଧରେ ପଣ୍ଡିତେ ପିଟିବାକୁ ପ୍ରୟାସ କଲା, ଆଉ ନାହିଁ ହାତରେ ମା, ଆକାଶ ମାର୍ଗରେ ସିଧା ବିସ୍ତାରିତ ହେଇଗଲା। ତୁ ମତେ ଚିହ୍ନିଲୁନି, ମୂଢପଣେ ମାରିଲୁ। ମତେ ଯୋଉ ମାରିବାର ଭୁଲ କଲୁ, ମାକୁ ଯିଏ ମାରେ ସେ ବଞ୍ଚେ? ମାକୁ ପଣ୍ଡିତେ ଯିଏ ମାରିଥବ ହାତରେ ବାପ ମାଙ୍କୁ, ତା ହାତ ରହିବନି ଆଜ୍ଞା, ଭବିଷ୍ୟତରେ ତା ହାତ ପଙ୍ଗୁ ହେଇଯିବ। ସେଥିପାଇଁ ପଣ୍ଡିତ ମଣ୍ଡଳୀ, ମତେ ତୁ ମାରିଲୁ ନା, ମାକୁ ମାରିଲୁ, ମାକୁ ଯେ ମାରେ ସେ କେବେ ବଞ୍ଚେନି। ସେଥିପାଇଁ ତତେ ଅଭିଶାପ ଦଉଛି, ତୋ କାଳକୁ ମୃତ୍ୟୁକୁ ପାଖରେ ପାଇବୁ। ବାପା ମାଙ୍କୁ ଛାଡ଼ିଦିଏ, ତ ଶତ୍ରୁ ଗୋପରେ ବଢୁଛି। ଏତ କହି ଅନ୍ତର୍ଧ୍ୟାନ ହେଲା ଯୋଗମାୟା ଦୁର୍ଗା। ସେଥିପାଇଁ ପଣ୍ଡିତ ଗରୀୟସୀ ହୁଅ, ଗର୍ବିତ ହୁଅ ନା। ଉନ୍ନତ ଯେତେ ହଉଛ ହ, ଉଦ୍ଧତ କେହି ହୁଅନି। ଧର୍ମ ନେଇ ଧର୍ମ କର, ସେବା କର, ଈଶ୍ୱରଙ୍କୁ ସ୍ମରଣ କରି ବିଶ୍ୱାସ କର। ସଂସାର ଭିତରେ ଭଗବାନଙ୍କୁ ବନ୍ଦନା କର, ପ୍ରଭୁ ସତରେ ବଞ୍ଚା, ଯାହା ଧନ ଦେଇଛୁ ସେଇଥିରେ ମୁଁ ଶାନ୍ତି। କୋଟିପତି ଆଜ୍ଞା ଗୋଟେ ଟଙ୍କା ନେଇକି ଯାଏ କି? କିନ୍ତୁ କୋଟିଏ ଥର ଯିଏ ଭଗବାନଙ୍କ ନାମକୁ ଗାଇଥିବ, ଗୋଟିଏ ଥର ସେ ନାମ ତାକୁ ଛାଡ଼ିବନି ଆଜ୍ଞା। ସେଇଥିପାଇଁ ଈଶ୍ୱରଙ୍କର ପବିତ୍ର ଦରବାର ମଧ୍ୟରେ ଧର୍ମ ନେଇ ଧର୍ମ କର, ଭଗବାନଙ୍କ କୃପା ମିଳିବ ଆଜ୍ଞା। ତାହେଲେ ପିଲାମାନ ବିଶ୍ରାମ ବିଷୟକୁ ଦବା ଏଠି।
ଜୟ ଅକର୍ମ ବିହାରୀ ହେ, କର୍ମ ନ ପାରଇ କରି, ଅକର୍ମେ ଯେବେ ପ୍ରାପ୍ତ ହଇଲା, କେଡ଼େ ସୁଦୟା ତୁମରି, କର୍ମ ନ ପାରଇ କରି। ଜୟ
କର୍ମ ବିହାରୀ ହେ, କର୍ମ ନ ପାରଇ କରି।
ଅକର୍ମେ ଯେବେ ପ୍ରାପ୍ତ ହଇଲା, କେଡ଼େ
ସୁଦୟା ତୁମରି, କର୍ମ ନ ପାରଇ କରି। ଜୟ ଅକର୍ମ ବିହାରୀ ହେ, କର୍ମ ନ ପାରଇ କରି।
ଜପାମାଳା ଦୂର କଲା, ଜ୍ଞାନ ସୂତ୍ରରେ ରହିଲା।
ଜପାମାଳା ଦୂର କଲା, ଜ୍ଞାନ ସୂତ୍ରରେ ରହିଲା।
ଅଜ୍ଞାନୀ ତୁମକୁ ଚିହ୍ନି ନ ପାରନ୍ତି, ଜ୍ଞାନକୁ ରଖିଲ ଧରି।
କର୍ମ ନ ପାରଇ କରି। ଜୟ ଅକର୍ମ ବିହାରୀ ହେ, କର୍ମ ନ ପାରଇ କରି।
ଜପ ତପ ନାହିଁ କିଛି, ଅଭିରାମ ମୋର ଅଭିରାମ, ନ୍ୟାୟରେ ହେବ ଯାହାରି।
କର୍ମ ପାରଇ କରି ଜୟ କର୍ମ ବିହାରୀ ହେ।
କର୍ମ ପାରଇ କରି ଅକର୍ମେ ଯେବେ ପ୍ରାପ୍ତ ହୋଇଲା ଦୟା ତୁମରି। କର୍ମ ପାରଇ କରି ଜୟ କର୍ମ ବିହାରୀ ହେ। କର୍ମ ନ ପାରଇ କରି।
ଆଉ ହରିନାମ ହରି ନିଏ ସମସ୍ତ ଯାତନା, ହରିନାମ ଉଡୁଛି ଭାଇ ଭର ଭର ବାନା। ହରି ନାମେ ପ୍ରହ୍ଲାଦ ଇନ୍ଦ୍ର ପଦ ପାଇ, ହରି ନାମ ଧରିଲେ ଜଗାଇ ମାଧଇ। ହରେ କୃଷ୍ଣ ହରେ ରାମ ଯେଉଁ ତିନି ନାମ, କଳି ଯୁଗେ ପାପ ଭରା ବିଶ୍ୱାସ ବିଧାନ। ଜୟ ଜୟ ଦୁର୍ଗା ରୂପ ପଞ୍ଚଘାତ ହର, ଯିଏ ନାନା ରୂପେ ଯୁଗେ ଯୁଗେ ହେଉ ଅବତାର। ବୋଲେ ତୁ ହିଁ ପାର୍ବତୀ ଆମର ତୁ ଆଦି ମାତ, ଯିଏ ମହିଭାର ନିବାରଣେ ହୋଇଅଛୁ ଜାତ। ବୋଲେ ତୁ ହିଁ ଜୟା ବିଜୟା ତୁ ଅଟୁ ମୌଳାନୀ, ଇଏ ସର୍ବାଣୀ ଶିବାନୀ ତୁମେ ଭବାନୀ ରୁଦ୍ରାଣୀ। ବୋଲେ ପ୍ରଥମରେ ଦୁର୍ଗା ରୂପ, ଦ୍ୱିତୀୟରେ ଉମା, ଇଏ ଅନନ୍ତ ନାମ ତୋହର ଅପାର ମହିମା। ବୋଲେ ତୃତୀୟ କାତ୍ୟାୟନୀ, ଚତୁର୍ଥରେ ନାରାୟଣୀ, ଇଏ ପଞ୍ଚମେ ହୋଇଲ ମାଗ ଶିବର ଧରଣୀ। ହଉ ଷଷ୍ଠରେ କୌମାରୀ ନାମ, ସପ୍ତମେ କାଳିକା, ଇଏ ଅଷ୍ଟମରେ ଜୟ ଚଣ୍ଡୀ, ନବମେ ଅମ୍ବିକା, ବୋଲେ ଦଶମେ ବ୍ରାହ୍ମଣୀ, ଏକାଦଶରେ ପାର୍ବତୀ, ହଉ ଦ୍ୱାଦଶରେ ଯୋଗିନୀ, ତ୍ରୟୋଦଶେ ଭଗବତୀ, ହଉ ଚତୁର୍ଦଶେ ତ୍ରିପୁରା, ପଞ୍ଚଦଶରେ ମଙ୍ଗଳା, ଷୋଡ଼ଦଶେ କୌମାରୀ ତୁ ସ୍ୱରୂପେ ଅବଳା, ସତ୍ୟ ସପ୍ତଦଶ ଅଷ୍ଟାଦଶରେ ବାରାହୀ, ସହସ୍ର ନାମ ତୋର ଅଟେ ମହାମାୟୀ। ନାଗର ସାଗର ପଣ୍ଡିତ ମଣ୍ଡଳୀ ଦେଇ ଉଠିବେ ମନ, ଆନନ୍ଦ ସାଗରେ ଦେବେ ହରି ବୋଲ ହରି ବୋଲ ହୁଳ ହୁଳି କରତାଳି। ଇଏ ନାରାୟଣ ଦରବାର ଉଛୁଳି ପଡ଼ିବ। ବୋଲ ଦୀନ ଜନ ଶରଣ କ୍ଷଣ ମହାବାହୁ ବୀର ଦରବାରେ ଆନନ୍ଦ ସାଗରେ ସର୍ବେ ହରି ବୋଲ ଦେବତାଳି ହୁଳ ହୁଳି ଦିଅନ୍ତୁ। ପଣ୍ଡିତ ମାନଙ୍କର, ସମସ୍ତ କମିଟି କର୍ମକର୍ତ୍ତା ମହାଶୟ ମାନଙ୍କର, ଅନୁଷ୍ଠାନର ଗ୍ରାମର ସବୁ ଗୁରୁଜନ ମାନଙ୍କର, ଗୁରୁ ଭାଇମାନଙ୍କ, ଦର୍ଶକ ଦର୍ଶିକା ମାନଙ୍କର, ପାଲାକାରଙ୍କର, ବିଶ୍ୱର ଭାରତର ଓଡ଼ିଶାର ଦୁଃଖ ଦୂର ହେଉ।
ମେସିନଟା ଦେଇଦେ। ଗଲାରେ ଗଲାରେ।